ମାନିସିକ ବିକୃତି ଯୁବକଙ୍କୁ ସହାୟତା ଦେଲେ ସରପଞ୍ଚ ପ୍ରାର୍ଥୀ। ପାପଡାହାଣ୍ଡି ଟୁରି ନଦୀ କୂଳରେ ଥିବା ମଶାଣି ନିକଟରେ ମାନିସିକ ବିକୃତି ଯୁବକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରପଞ୍ଚ ପ୍ରାର୍ଥୀ ପୀତବାସ ଭତ୍ରା। ଯୁବକର କେଶ କାଟି ଗାଧୋଇବା ସହ ପୋଷାକ ପିନ୍ଧାଇ ଗାଧୋଇ ଦେଇଥିଲେ। ତାର ଖାଇବା ବ୍ୟବସ୍ଥା ମଧ୍ୟ କରାଇଥିଲେ। ଦୀର୍ଘ ଦିନ ହେଲା ମଶାଣି ପଦାରେ ଯୁବକଟି ରହି ଆସୁଥିଲା। ତାର ପରିଚୟ କ'ଣ ଜଣାପଡ଼ୁନଥିବା ବେଳେ ପୀତବାସ ଯୁବକର ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଥିଲେ। ପୀତବାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।